ବୁଢ଼ା ବାପା ମାଙ୍କୁ ଆଉ ହଇରାଣ କରିପାରିବେ ନାହିଁ ପୁଅ ବୋହୂ। ସରକାର ନେଲେ ଦୃଢ଼ ପଦକ୍ଷେପ। ଘରେ ଆଉ ପୁଅ ବୋହୂ ବୃଦ୍ଧ ବାପା ମାଙ୍କୁ ଖାଇବାକୁ ଦେଉନଥିବା ପିଲାମାନଙ୍କୁ ଦେବାକୁ ପଡ଼ିବ ଜୋରିମାନା। ଛାଡ଼ପତ୍ରର ଭରଣ ପୋଷଣ ରହିଥିଲା, ଏବେ କିନ୍ତୁ ବୃଦ୍ଧ ବାପା ମାଙ୍କୁ ଭରଣ ପୋଷଣ ଦେବେ ପୁଅ ବୋହୂ ଝିଅ। କେବଳ ଅସମର୍ଥ ମାତା ପିତାଙ୍କୁ ଭରଣପୋଷଣ ଦେବେ ପୁଅ ଝିଅ, ହାଇକୋର୍ଟ ଦେଲା ଅର୍ଡର। ହଁ ଦର୍ଶକ ବନ୍ଧୁ, ଏବେକା ସମୟର ସବୁଠାରୁ ବଡ଼ ସମସ୍ୟା ହେଉଛି ବୃଦ୍ଧ ବାପା ମାଙ୍କୁ ଆଉ ବୃଦ୍ଧ ଶାଶୁ ଶ୍ୱଶୁରଙ୍କୁ ଏବେ ରାସ୍ତା କଡ଼କୁ ଫୋପାଡ଼ି ଦେଉଛନ୍ତି ନିଜ ପୁଅ ବୋହୂ ଝିଅ। ଏଭଳି ଦୃଶ୍ୟ ଏବେ ଏତେ ମାତ୍ରାରେ ବଢ଼ିଯାଇଛି ଯେ ବାଧ୍ୟ ହୋଇ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଏବେ ମାର୍କେଟରେ ଯେଉଁଭଳି ଭାବରେ ବୃଦ୍ଧାଶ୍ରମ ବଢ଼ିବାରେ ଲାଗିଛି, ସେ ବିଷୟରେ ଭାବିଲେ ସରକାର ମଧ୍ୟ କାନ୍ଦି ପକାଉଛନ୍ତି। କିନ୍ତୁ ଏବେକାର ଯୁବପିଢ଼ିଙ୍କୁ ଏସବୁ ଫରକ ହିଁ ପଡ଼ୁନାହିଁ। ତେଣୁ ଏହାକୁ ଆଖି ଆଗରେ ରଖି ଆଉ ଯୁବପିଢ଼ିଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସରକାର ବିରାଟ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଭରଣ ପୋଷଣ କିଏ ପାଇବ ଆଉ ଯୋଗ୍ୟତା କାହାର ରହିଛି, ସେ ବିଷୟରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବାପାଙ୍କୁ ଭରଣ ପୋଷଣ ଦେବା ପାଇଁ ପୁଅକୁ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶକୁ ହାଇକୋର୍ଟ ଖାରଜ କରି ରାୟ ଏଭଳି କିଛି ଶୁଣାଇଛନ୍ତି ଯେ ମାତା ପିତା ଓ ବରିଷ୍ଠ ନାଗରିକଙ୍କର ଭରଣ ପୋଷଣ ଓ କଲ୍ୟାଣ ଆଇନ 2007 ଅନୁସାରେ କେବଳ ଜଣେ ବରିଷ୍ଠ ନାଗରିକ ହୋଇଗଲେ ସନ୍ତାନ ବା ସମ୍ପର୍କୀୟ ନିକଟରୁ ଭରଣ ପୋଷଣ ପାଇବା ପାଇଁ ହକଦାର ହେବେ ନାହିଁ। ଯଦି ବରିଷ୍ଠ ନାଗରିକ ଜଣକ ରୋଜଗାର କରିବାକୁ ଅସମର୍ଥ ରହିଥିବେ ଅଥବା ତାଙ୍କର ଆୟର କୌଣସି ପନ୍ଥା ନଥିବ, ତେବେ ସେ ଭରଣ ପୋଷଣ ପାଇବା ପାଇଁ ହକଦାର ହେବେ। ତେବେ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ ନିଜ ପାଳନ ପୋଷଣ କରିବା ଲାଗି ଅସମର୍ଥ ରହିଥିବା ବରିଷ୍ଠ ନାଗରିକମାନଙ୍କୁ ଯଦି ତାଙ୍କର ସନ୍ତାନ ବା ସମ୍ପର୍କୀୟ ଉପେକ୍ଷା କରୁଥିବେ, ତେବେ ଏଭଳି କ୍ଷେତ୍ରରେ ଭରଣ ପୋଷଣ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇପାରିବ। ତେବେ ଜଷ୍ଟିସ୍ ଶକ୍ତିକାନ୍ତ ମିଶ୍ର, ଯିଏକି ନିଜେ ଗଠିତ ଖଣ୍ଡପୀଠ, ଏଭଳି ନିଜେ ରାୟ ଦେଇଛନ୍ତି ଯେ ଭରଣ ପୋଷଣ ସେଇମାନଙ୍କୁ ମିଳିବ ଯେଉଁ ପିତାମାତା ରୋଜଗାର କରୁନଥିବେ କିମ୍ବା ଅତ୍ୟଧିକ ମାତ୍ରାରେ ବୃଦ୍ଧ ହୋଇଯାଇଥିବେ, ଟଙ୍କାଟିଏ ରୋଜଗାର କରିବା ପାଇଁ ଅସମର୍ଥ ରହିଥିବେ। ସେ କ୍ଷେତ୍ରରେ ପୁଅ, ଝିଅ, ବୋହୂ ଭରଣ ପୋଷଣ ଦେବା ବାଧ୍ୟତାମୂଳକ କରାଯାଇଛି। ସେମାନେ ଚାହିଁଲେ ମଧ୍ୟ ବାପା ମାଙ୍କୁ ଅବହେଳା କରିପାରିବେ ନାହିଁ। Bureau report, smart news Odia.